ନମସ୍କାର, ଆପଣମାନଙ୍କୁ BMD ପାଠଶାଳାକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିରୁ 50ଟି MCQ objective question କରିବା। ଶୁଦ୍ଧମ ଉତ୍ତରମ ଚିନୋତୁ, ଶୁଦ୍ଧ ଉତ୍ତରକୁ ଚଏସ୍ କର। 1 ନମ୍ବର କୋଶ୍ଚିନ୍, କ୍ଷୁଧାର୍ତ ଉପମନ୍ୟୁ କାନି ଅଭକ୍ଷୟତ୍? ଭୋକିଲା ଉପମନ୍ୟୁ କ'ଣ ଖାଇଗଲା? ଅର୍କପତ୍ରାଣି, ଅରକ୍ଷପତ୍ରାଣି, ବିଲ୍ୱପତ୍ରାଣି, ଶୁଷ୍କପତ୍ରାଣି। କନଫ୍ୟୁଜନ୍ ପକାଇବ, ଅର୍କପତ୍ରାଣି, ଅରକ୍ଷପତ୍ରାଣି। ଠିକ୍ ଉତ୍ତର ହେଉଛି ଅର୍କପତ୍ରାଣି, ଅପସନ୍ ଏ। 2 ନମ୍ବର କୋଶ୍ଚିନ୍, ଅର୍କପତ୍ରାଣି ଭକ୍ଷୟିତ୍ୱା କହ ଦୃଷ୍ଟିହୀନ ସଞ୍ଜାତ? ଅର୍କପତ୍ରକୁ ଭକ୍ଷଣ କରି କିଏ ଦୃଷ୍ଟିହୀନ ହୋଇଗଲା? ଧୃତରାଷ୍ଟ୍ର, ଗାନ୍ଧାରୀ, ଉପମନ୍ୟୁ, ଆରୁଣୀ। Option C Upamanyu. Upamanyu ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉ ଯାଉ କେଉଁଠାରେ ପଡ଼ିଗଲେ? ମାର୍ଗେ, କୂପେ, ବନେ, ଜଳେ। ଅପସନ୍ ବି କୂପେ, କୂପରେ। ଅପସନ୍ 4, ସିଂହ ଅପି ମୃଗାନ୍ ବ୍ୟାପାଦ୍ୟ କସ୍ମୈ ଦଦାତି? ସିଂହ ମଧ୍ୟ ପ୍ରାଣୀମାନଙ୍କୁ ହତ୍ୟା କରି କାହାକୁ ଦେଉଛି? ଶୃଗାଳାୟ, ଶୃଗାଳୈ, ସିଂହୈ, ଶିଶବେ। ସିଂହ କାହାକୁ ଦେବ? ସିଂହ ସିଂହିକି ଦେବ। ଅପସନ୍ ସି ସିଂହେଇ। 5 ନମ୍ବର କୋଶ୍ଚିନ୍, ସିଂହ କାନ୍ ବ୍ୟାପାଦ୍ୟ ସିଂହୈ ଦଦାତି? ହରିଣାନ୍, ପଶୂନ୍, ଶିଶୂନ୍, ମୃଗାନ୍। ଅପସନ୍ ଡି ମୃଗାନ୍, ପ୍ରାଣୀମାନଙ୍କୁ। 6 ନମ୍ବର କୋଶ୍ଚିନ୍, ବନେ ଭ୍ରମତୋପି ତସ୍ୟ କହ ଅସ୍ତಂ ଗତଃ? ବନରେ ବୁଲୁଥିବା ସମୟରେ ତାର କ'ଣ ଅସ୍ତ ହେଲା? ଚନ୍ଦ୍ର, ରବି, କାଳ, ଭାଗ୍ୟ ରବି। ଅପସନ୍ ବି ରବି, ମାନେ ସୂର୍ଯ୍ୟ ଅସ୍ତ ହେଲେ। 7 ନମ୍ବର କୋଶ୍ଚିନ୍, କା ବାଳସ୍ୟ ମାତା? ବାଳସ୍ୟ, ବାଳକର ମାତା କିଏ? ଶକୁନ୍ତଳା, ମେନକା, ଉର୍ବଶୀ, ପାର୍ବତୀ। ଶକୁନ୍ତଳା, ଅପସନ୍ ଏ ଠିକ୍ ଉତ୍ତର। ସର୍ବଦମନ ବାଳକର ମାତା ହେଉଛନ୍ତି ଶକୁନ୍ତଳା। 8 ନମ୍ବର କୋଶ୍ଚିନ୍, ଜାତକର୍ମ ସମୟେ କହ ବାଳାୟ ଅପରାଜିତା ନାମୀ ଔଷଧି ଦତ୍ତବାନ? ଜାତକର୍ମ ସମୟରେ କିଏ ସେଇ ବାଳକକୁ ଅପରାଜିତା ନାମକ ଔଷଧ ଦେଇଥିଲେ? କିଏ ଦେଇଥିଲେ ନା ଅପସନ୍ ସି ମାରିଚ। 9 ନମ୍ବର କୋଶ୍ଚିନ୍, କରଣ୍ଡକ କିଂ ଭୂତ୍ୱା ଦଶତି? ହାତରେ ଥିବା ରକ୍ଷା କବଚ କ'ଣ ହୋଇକି ଦଂଶନ କରିବ? ଶ୍ୱାନ, ଶୃଗାଳ, ବୃଶ୍ଚିକ, ସର୍ପ। ଅପସନ୍ ଡି ସର୍ପ ହୋଇକି। ପର୍ଯ୍ୟାବରଣ କତିବିଧମ୍? ପର୍ଯ୍ୟାବରଣ ଆମେ ଜାଣିଛେ ଦୁଇ ବିଧ। ଭୌତିକ ପର୍ଯ୍ୟାବରଣେ କେଷାಂ ଗ୍ରହଣಂ ଭବତି? ଭୌତିକ ପର୍ଯ୍ୟାବରଣରେ ପଞ୍ଚଭୂତ ଭୂତାନାମ। ଭୌତିକ ଯେହେତୁ କହିଛି, ଭୂତ ଗୁଡ଼ିକ। କ ଅସ୍ମାକಂ ମାତା? ପୃଥିବୀ ଅସ୍ମାକಂ ମାତା, ଅପସନ୍ ସି। ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶ ବିକାଶଶ୍ଚ କିಂ ଭବତି? ହେଉଛି ସଫଳ ଜୀବନ। ସଫଳ ଜୀବନ କାହାକୁ କହିବା ନା ପ୍ରତିକୂଳ ଅବସ୍ଥାରେ ନିଜର ପ୍ରକାଶ ଆଉ ବିକାଶ କରିବାକୁ ସଫଳ ଜୀବନ କହିବା। ବେଲୁର ଗ୍ରାମ କୁତ୍ର ବର୍ତ୍ତତେ? ବେଲୁର ଗ୍ରାମ କେଉଁଠାରେ ଅଛି? କୋଲକାତା ନଗରେ, କୋଲକାତା ନଗରରେ ଅଛି। ମାତା ସ୍ନେହେନ ବିବେକାନନ୍ଦ କିଂ ଆହୁତବତୀ? ନୀଲୁ, ପିଲୁ, ବିଲୁ, ସିଲୁ। ବିଲୁ ବୋଲି ମାତା ସ୍ନେହରେ ବିବେକାନନ୍ଦଙ୍କୁ ଡାକୁଥିଲେ, ଅପସନ୍ ସି। 16 ନମ୍ବର, କହ ଅବାଙ୍ମୁଖ ଅଭବତ୍? କିଏ ତଳକୁ ମୁଖ କରିଥିଲେ? ରାମ, ଭରତ, ସୀତା, ଲକ୍ଷ୍ମଣ। Option A Ram. ବିଳପନ୍ତୀଂ ସୀତାଂ କହ ପ୍ରୋବାଚ? ବିଳାପ କରୁଥିବା ସୀତାଙ୍କୁ କିଏ କହିଲେ? Option A Raghunandan, Dasharatha, Lakshman, Kaikeyi. Option A Raghunandan. ବିଳାପ କରୁଥିବା ସୀତାଙ୍କୁ ରଘୁନନ୍ଦନ କହିଲେ। 18 ନମ୍ବର କୋଶ୍ଚିନ୍, କୁତ୍ର ଚତୁର୍ଦଶ ବସ୍ତ୍ରାଣି ବସ୍ତବ୍ୟମ୍? କେଉଁଠାରେ 14 ବର୍ଷ ରହିବାକୁ ହେବ? ବନେ, ଅରଣ୍ୟେ, ସ୍ୱବେଶ୍ମ, ଦଣ୍ଡକେ। ଦଣ୍ଡକରେ, ଅପସନ୍ ଡି ଦଣ୍ଡକରେ, ଦଣ୍ଡକ ଅରଣ୍ୟରେ। ଯୌବରାଜ୍ୟେ କହ ନିୟୋଜିତ? ଯୁବରାଜ ପଦରେ କାହାକୁ ନିୟୋଜିତ କରାଗଲା? ରାମ, ଭରତ, ଲକ୍ଷ୍ମଣ, ପିତା। Option B Bharat. 20 number question, କହ ଆଦିକବି? ଆମେ ଜାଣିଛେ ଆଦିକବି ହେଉଛନ୍ତି ବାଲ୍ମୀକି, ଅପସନ୍ ବି।
21 ନମ୍ବର, କଥମ ଯଜ୍ଞ ମୃତଂ ଭବେତ୍? ଅଦକ୍ଷିଣ, ଦକ୍ଷିଣା ବିହୀନ ଯଜ୍ଞ ହେଉଛି ମୃତ। ମନସଃ ଦମନମ କିମ୍? ମନସଃ ଦମନମ, ମନର ଦମନ ହେଉଛି ଦମନ। କା ପରା ଦୟା ପ୍ରୋକ୍ତା? ଦୟା କାହାକୁ କହିବା? ଦୟା କାହାକୁ କହିବା ନା ସର୍ବସୁଖୈଷିତ୍ୱം, ସମସ୍ତଙ୍କର ସୁଖକୁ କାମନା କରିବା ହେଉଛି ଦୟା। କହ ମୂର୍ଖ ଉଚ୍ୟତେ? ଆସ୍ତିକ, ନାସ୍ତିକ, ମତ୍ସର, କାମ। ଅପସନ୍ ବି ନାସ୍ତିକ। 25 ନମ୍ବର କ୍ୱେଶ୍ଚିନ୍, ଆର୍ଜବମ୍ କିମ୍ ଉଦାହୃତମ୍? ଆର୍ଜବ ମାନେ ସରଳତା କାହାକୁ କହିବା ନା ଚିତ୍ତ ପ୍ରସନ୍ନତା, ସମଚିତ୍ତତା, ସର୍ବସୁଖମ ତତ୍ତ୍ୱାର୍ଥ। ଅପସନ୍ ବି ସମଚିତ୍ତତା, ସମସ୍ତଙ୍କୁ ସମାନ ଭାବରେ ଭାବିବା ହେଉଛି ସରଳତା। 26 ନମ୍ବର, କଥମ ଗୃହୀତମ୍ ଅନେନ? ଅନେନ ଏଠାରେ ସକାରଣ ବିଭକ୍ତି ନିର୍ଣ୍ଣୟ କର। ଏଠାରେ ଅନୁକ୍ତେ କର୍ତ୍ତରି ତୃତୀୟା। ଦନ୍ତାନ୍ତେ ଗଣିଷ୍ୟାମି, ଦନ୍ତାନ୍ ଦନ୍ତ ଗୁଡ଼ିକୁ ତୁମର ଗଣିବି, ଏଠି କର୍ମଣି ଦ୍ୱିତୀୟା। ଯଦି ଏତସ୍ୟା ପୁସ୍ତକಂ ନ ମୁଞ୍ଚନ୍ତି, ଏତସ୍ୟା ଏଠାରେ ଶେଷ ଷଷ୍ଠୀରେ ଷଷ୍ଠୀ ବିଭକ୍ତି ହୋଇଛି, ଏତସ୍ୟା। ଅପରଂ ତେ କ୍ରୀଡ଼ନକಂ ଦାସ୍ୟାମି, ତେ ଏଠାରେ ମଧ୍ୟ ଶେଷ ଷଷ୍ଠୀ ହେଇଛି। ଅପରଂ ତେ କ୍ରୀଡ଼ାନକಂ ଦାସ୍ୟାମି, ଏଠାରେ ସମ୍ପ୍ରଦାନେ ଚତୁର୍ଥୀ ହୋଇଛି। ଏଠି ଦାନ ଅର୍ଥରେ ଦାସ୍ୟାମି ଯେଉଁ ପ୍ରୟୋଗ ହୋଇଛି, ଏଠି ଦା ଧାତୁର ପ୍ରୟୋଗ ହୋଇଛି। ଦାନ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ସ୍ପୃହାମି ଖଳୁ ଦୁର୍ଲଳିତାୟ ଅସ୍ମି, ଏଠି ସ୍ପୃହ ଧାତୁର ପ୍ରୟୋଗ ହୋଇଛି, ସ୍ପୃହ ଧାତୁ ଯୋଗେ ଚତୁର୍ଥୀ। 31 ନମ୍ବର କ୍ୱେଶ୍ଚିନ୍, ରୂପକେ ଯୁକ୍ତ ଅସ୍ମିନ୍, ରୂପକେ ଖଣ୍ଡ ହେଇଯିବ ସ୍ମିନ୍, ରୂପକେ ସ୍ମିନ୍, ଅପସନ୍ ବି ରୂପକେ ସ୍ମିନ୍। ଇତି ଯୁକ୍ତ ଅଧରମ, ଇତ୍ୟଧରମ, ଇତ୍ୟଧରମ କେଉଁଠି ଲେଖା ହେଇଛି? ଅପସନ୍ ବି। ବାକ୍ ଯୁକ୍ତ ମାତ୍ରେଣ, ବାଙ୍ମାତ୍ରେଣ, ଅପସନ୍ ଡି ବାଙ୍ମାତ୍ରେଣ। ତାପରେ ତପୋବନେ, ତପଃ ଯୁକ୍ତ ବନେ, ବିସର୍ଗଟା ଏଠାରେ ଓକାର ହେଇଗଲା, ତପୋବନେ ହେଇଗଲା। ତପଃ ଯୁକ୍ତ ବନେ, ତପୋବନେ। ରାଜର୍ଷି, ରାଜା ଯୁକ୍ତ ଋଷି, ଅପସନ୍ ଏ ରାଜର୍ଷି। ଋଷି କୁମାର, ଋଷେଃ କୁମାର, ଋଷି କୁମାର, ଋଷିଙ୍କର କୁମାର, ଋଷି କୁମାର। ଧର୍ମଦାର, ଦାର ମାନେ ହେଉଛି ପତ୍ନୀ, ଧର୍ମ ନିମିତ୍ତ ପତ୍ନୀ, ଧର୍ମାୟ ଦାର, ଧର୍ମ ନିମନ୍ତେ ପତ୍ନୀ। ମାତୃବତ୍ସଳ, ମାତରି ବତ୍ସଳ, ମାଙ୍କ ଠାରେ ବତ୍ସଲ୍ୟତା, ସପ୍ତମୀ ବିଭକ୍ତି ହେଇଛି। ମାଙ୍କ ଠାରେ ମାତରି, ମାତା ଶବ୍ଦର ସପ୍ତମୀ ଏକ ବଚନରେ ମାତରି। ଆତ୍ମନଃ ଗତିଃ ତୟା, ଆତ୍ମଗତ୍ୟା, ଅପସନ୍ ବି। ମହାନ ରାଜା, ମହାରାଜା, ମହାରାଜା, ମହାନ ରାଜା, ମହାରାଜା, ଅପସନ୍ ଏ। 41 ନମ୍ବର, ଗତ୍ୱା ଗତ୍ୟା, ଗମ ଯୁକ୍ତ 42 ନମ୍ବର, ଭଣିତଃ, ଭଣ ଯୁକ୍ତ କ୍ତ, ଭଣିତଃ। ଗ୍ରହୀତୁମ୍, ଗ୍ରହ ଯୁକ୍ତ ତୁମୁନ, ଗ୍ରହୀତୁମ୍। ଦତ୍ୱା, ଦା ଯୁକ୍ତ ଟାପ୍। 44 ନମ୍ବର ଡି। ସ୍ଥିତମ୍, ସ୍ଥା, ସ୍ଥି କରିବନି, ସ୍ଥା, ସ୍ଥା ଯୁକ୍ତ କ୍ତ, ସ୍ଥିତ। 46 ନମ୍ବର, ପୁତ୍ରକ, ପୁତ୍ରିକା। ଏଠି ହ୍ରସ୍ୱଇ ଦୀର୍ଘଇ ଭିତରେ କନଫ୍ୟୁଜନ୍, କେଉଁଟା ହେବ? ପୁତ୍ରିକା, ପୁତ୍ରୀ, ପୁତ୍ରିକା। ପୁତ୍ରରେ ହର୍ଷେଇ, ପୁତ୍ରୀ, କରେ ଆକାର, ପୁତ୍ରିକା। ବୃନ୍ଦାରକ, ବୃନ୍ଦାରିକା, ବୃନ୍ଦାରିକା, ର ହ୍ରସ୍ୱଇ ହେବ। ତାରକ, ତାରିକା। ଏଠି ଦେଖ, ର ଦୀର୍ଘଇ ଗୋଟେ ଅଛି ତାରିକା, ଏଠି ଗୋଟେ ତାରିକା ଅଛି ହ୍ରସ୍ୱଇ। ଏଠି ଆମେ କ'ଣ କରିବା? ଆମେ ଜାଣିଛେ ଶେଷକୁ ଦୀର୍ଘଇକାର ରହେ, କିନ୍ତୁ ଆରମ୍ଭରୁ ଦୀର୍ଘଇକାର ରହିବ ନାହିଁ। ତେବେ ଏଠି ଆରମ୍ଭରୁ ଦୀର୍ଘଇକାର ଅଛି, ତାମାନେ ଏଇଟା ଭୁଲ ଉତ୍ତର। ଅପସନ୍ ଡି ଠିକ୍ ଉତ୍ତର, ତାରିକା ହ୍ରସ୍ୱଇ। ସବୁବେଳେ କନଫ୍ୟୁଜନରେ ଏଇଆକୁ ପକେଇବ। ବର୍ତ୍ତକ, ବର୍ତ୍ତକା। 50 ନମ୍ବର ଗୌର, ଗୌରର କ'ଣ ହେବ ନା ଗୌରୀ, ଅପସନ୍ ସି।